ମିଙ୍କୁ ମାଙ୍କଡ଼ ଗଛରେ କୁଦା ମାରି ମାରି ଜଙ୍ଗଲରେ ବୁଲୁଥିଲା। ସେତେବେଳେ ତାକୁ କାହାର କାନ୍ଦିବାର ଶବ୍ଦ ଶୁଭାଯାଏ।
କିଏ ଏଠି? କିଏ ଏଠି କାନ୍ଦୁଛି? ଜଙ୍ଗଲରେ ତ ସବୁ ଜୀବଜନ୍ତୁ ଖୁସିରେ ରହୁଛନ୍ତି, ତାହେଲେ କାନ୍ଦୁଛି କିଏ? ମତେ ଯାଇକି ଦେଖିବାକୁ ହବ।
ମିଙ୍କୁ ଯେମିତି ହିଁ ଗଛରୁ ତଳକୁ ଆସିଲା, ସେ ଦେଖିଲା ଯେ ଗୋଟିଏ ବିଲୁଆ କାନ୍ଦୁଥିଲା।
ଆରେ ଶିଆଳ, ତମେ କାହିଁକି କାନ୍ଦୁଛ? ଆଉ କୋଉଠି ରହୁଛ?
ମୋ ନାଁ ଲୁସି। ମୁଁ ଏହି ଜଙ୍ଗଲର ଉତ୍ତର ପଟରେ ରହୁଛି। କେଜାଣି ମୋର ପରିବାର କୁଆଡ଼େ ଚାଲିଗଲା। ନା ମୋ ପାଖରେ ମୋ ଘର ଅଛି, ନା ଖାଇବା ପାଇଁ କିଛି ସାମଗ୍ରୀ ଅଛି। ମିଙ୍କୁ ମାଙ୍କଡ଼ ତାର କଥା ଶୁଣିକି କୁହେ,
ଲୁସି, ମୁଁ ବୋଧେ ତମ ପରିବାରକୁ ସକାଳେ ଦେଖିଥିଲି।
ଆଚ୍ଛା, କୋଉଠି ସେମାନେ? ମତେ ତାଙ୍କର ଠିକଣା ଦେଇଦିଅ, ମୁଁ ତାଙ୍କ ପାଖକୁ ଚାଲିଯିବି।
ନା ଲୁସି, ତୁମେ ସେମାନଙ୍କ ପାଖକୁ ଯାଇପାରିବ ନାହିଁ। ତୁମକୁ ତୁମ ପରିବାର ବିଷୟରେ ଜାଣିକି ମନ ଦୁଃଖ ହବ କି ସେମାନଙ୍କୁ ଶେର ସିଂ ନିଜର ଖାଦ୍ୟ ବନେଇ ନେଲା। ସେଇଥିପାଇଁ ତୁମେ ସେମାନଙ୍କ ପାଖକୁ କେବେ ଯାଇପାରିବ ନାହିଁ।
ଏହା ଶୁଣିକି ଲୁସି ଆହୁରି କାନ୍ଦିବାକୁ ଲାଗିଲା। ମିଙ୍କୁ ଲୁସିକୁ ସେଇଠି କାନ୍ଦିବାର ଛାଡ଼ିକି ସେଇଠୁ ଚାଲିଯାଏ। କିନ୍ତୁ ଟିକିଏ ସମୟ ପରେ ମିଙ୍କୁ ପୁଣି ଥରେ ଫେରିକି ଆସେ। ତା ହାତରେ କିଛି ଖାଇବାର ସାମଗ୍ରୀ ଥିଲା। ସେ ଲୁସିକୁ ଖାଇବାର ସାମଗ୍ରୀ ଦେଇକି କୁହେ,
ଏଇ ନିଅ ଲୁସି, ଖାଇନିଅ। ମୋତେ କାହାର ଦୁଃଖ ଦେଖାଯାଏ ନାହିଁ। ଯଦି ତମେ କିଛି ଖରାପ ଭାବିବନି ତ ଆଜିଠାରୁ ତୁମେ ମୋ ସହିତ ରହିପାରିବ।
ଲୁସି ପାଖରେ ଅନ୍ୟ କୋଉ ରାସ୍ତା ଥିଲା ହିଁ ନାହିଁ। ସେ ମିଙ୍କୁଠୁ ଖାଇବା ନେଇକି କୁହେ, ମିଙ୍କୁ, ତୁମେ ବହୁତ ହି ଭଲ। ମୁଁ ତୁମ ସହିତ ତୁମ ଘରେ ନିଶ୍ଚୟ ରହିବି। ସେମିତି ବି ମୋ ପାଖରେ ଆଉ ରହିବା ପାଇଁ କୌଣସି ଜାଗା ହିଁ ନାହିଁ, ଆଉ ମୋ ମା ବାପା ଛଡ଼ା ଆଉ କିଏ ବି ମଧ୍ୟ ମୋତେ ଆପଣେଇବେ ନାହିଁ। ମିଙ୍କୁ ଲୁସିକୁ ନେଇକି ତା ନିଜ ଘରକୁ ଆସେ। ବିଲୁଆକୁ ଦେଖିକି ମିଙ୍କୁର ମା ବାପା ତା ଉପରେ ବହୁତ କ୍ରୋଧ କରନ୍ତି। ମିଙ୍କୁ, ତୁ ଏ ବିଲୁଆକୁ ନେଇକି ଆମ ଘରକୁ କାହିଁକି ଆସିଛୁ? ଏଠୁ ଭଗା ତାକୁ।
ମା, ଆଜିଠାରୁ ଲୁସି ଆମ ସାଙ୍ଗରେ ରହିବ। ଏହାର ବାପା ମାଙ୍କୁ ଶେର ଖାନ ନିଜର ଶିକାର ବନେଇଛି। ଏହା ପାଖରେ ରହିବା ପାଇଁ କୌଣସି ଜାଗା ନାହିଁ।
ଏହା ପାଖରେ ଜାଗା ନାହିଁ ତ ଆମ ଘରକୁ କଣ ଅନାଥ ଆଶ୍ରମ ବନେଇଛୁ ତୁ? ଏ ବିଲୁଆ ଏଠି ରହିପାରିବ ନାହିଁ। ଲୁସି ଏସବୁ କଥା ଶୁଣିକି ସେଇଠୁ ଚାଲି ଯାଇଥାଏ। ସେତେବେଳେ ମିଙ୍କୁ କୁହେ,
ଠିକ ଅଛି ମା, ମୁଁ ଏକୁ ନିଜ ସାଙ୍ଗରେ ରଖିବାର ପ୍ରତିଜ୍ଞା ଦେଇଛି, ତ ଏହା ସହିତ ମୁଁ ବି ଯାଉଛି। ହେଲେ ତମେ ଚିନ୍ତା କର ନାହିଁ, ଆମେ ପାଖରେ ହିଁ ରହିବୁ। ଯେତେବେଳେ ତମକୁ ଦରକାର ପଡ଼ିବ ମୁଁ ଆସିଯିବି।
ଏହା କହିକି ମିଙ୍କୁ ଲୁସିକୁ ନିଜ ସାଙ୍ଗରେ ନେଇଯାଏ। ଆଉ ସେ ଆଉ ଲୁସି ମିଶିକି ଗୋଟିଏ ନୂଆ ଘର ବନାନ୍ତି। ଆଉ ସେଦିନଠୁ ପରେ ଦୁଇ ଜଣ ସାଥିରେ ରୁହନ୍ତି। ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ବନ୍ଧୁତ୍ୱ ଆଉ ପ୍ରେମ ବଢ଼ିବାକୁ ହିଁ ଲାଗେ। ଦିନେ ମିଙ୍କୁକୁ ଜଙ୍ଗଲରେ ବୁଲୁ ବୁଲୁ ରାତି ହେଇଗଲା। ସେ ଘରରେ ପହଞ୍ଚି ପାରିଲା ନାହିଁ। ଲୁସି ପୁରା ରାତି ତାର ଅପେକ୍ଷା କରୁଥିଲା। ଏ ମିଙ୍କୁ କୋଉଠି ରହିଗଲା? କୁଆଡ଼େ ତାକୁ କିଛି ହେଇତ ଗଲାନି ନା? ହେ ଭଗବାନ, ତାର ରକ୍ଷା କରିବ ତମେ। ଅନ୍ୟ ଦିନ ସକାଳୁ ମିଙ୍କୁ ହସି ଖେଳିକି ଘରକୁ ଆସେ ତ ଲୁସି ବହୁତ ରାଗିଥିଲା। ସେ ତା ସହିତ କିଛି ମଧ୍ୟ କଥା ହେଲା ନାହିଁ। ମିଙ୍କୁ ତାର କ୍ରୋଧ ଦେଖିକି କହିଲା,
କଣ ହେଲା ଲୁସି, ସବୁ ଠିକ ଅଛି ନା? ତମେ ଏତେ ରାଗୁଛ କାହିଁକି? ମୋ ସହିତ କଥା ବି ହଉନ, ଖାଲି ମୋ ଉପରକୁ ରାଗରେ ଦେଖୁଛ, ଏମିତି କାହିଁକି?
ମୁଁ ତୁମ ସହିତ କଥା ହେବେ ନାହିଁ। କଣ ତୁମକୁ ଜଣା ନାହିଁ କି ତୁମ ବିନା ମୁଁ କେତେ ଡରିଯାଏ? ମୋ ମନ ବି ଲାଗେ ନାହିଁ ଘରେ ଏକା। ତୁମେ ତ ରାତି ସାରା ଘରକୁ ଆସିନାହ। ଜାଣିଛ ମୁଁ କେତେ ଖରାପ ଖରାପ ସ୍ୱପ୍ନ ଦେଖିଲି?
ଲୁସି, ଏ ତମେ କଣ କହୁଛ? ତମେ ଠିକ ତ ଅଛ ନା?
ହଁ, ମୁଁ ସତ କହୁଛି। ମତେ ତୁମ ସହିତ ପ୍ରେମ ହେଇଗଲାଣି ଆଉ ମୁଁ ତୁମ ସହିତ ବାହା ହେବାକୁ ଚାହୁଁଛି। କିନ୍ତୁ ବୋଧହୁଏ ତୁମେ ମତେ ପସନ୍ଦ କରୁନ ନା?
ଲୁସି, ମୁଁ ବି ତମକୁ ବହୁତ ଭଲ ପାଉଛି। ହେଲେ ମୁଁ ଡରୁଥିଲି କି କାଳେ ତମେ ମତେ ଏହା କହିକି ମନା ନ କରିବ କି ମୁଁ ମାଙ୍କଡ଼ ଆଉ ତମେ ଶିଆଳର ମିଳନ ହେଇପାରିବ ନାହିଁ।
ତୁମେ କେମିତି କଥା କହୁଛ? ମୁଁ ଏସବୁ କଥାକୁ ମାନେ ନାହିଁ। ଯେତେବେଳେ ମୋର କେହି ସାହାରା ନଥିଲେ, ତୁମେ ହିଁ ମୋର ସାହାରା ବନିଥିଲ ନା? ଆଉ ପ୍ରେମ ତ କାହା ସହିତ ବି ହେଇଯାଏ, କେବେ ବି କୋଉଠି ବି ହେଇଯାଏ ନା? ତୁମେ ମାଙ୍କଡ଼ ଆଉ ମୁଁ ବିଲୁଆ, ଏଥିରେ ଆମର ତ କିଛି ଭୁଲ ନାହିଁ ନା? ଭଗବାନ ବି ଚାହୁଁଥିଲେ କି ଆମେ ଦୁହେଁ ମିଳିଯାଉ ବୋଲି। ପୁଣି ଦୁଇ ଜଣ ବାହା ହେଇ ପଡ଼ିଲେ ଆଉ ଦୁଇ ଜଣ ଖୁସି ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ଏକଥା ବାକି ସବୁ ପଶୁପକ୍ଷୀଙ୍କୁ ହଜମ ହେଲା ନାହିଁ। ପୁଣି ଦିନେ କିଛି ବିଲୁଆ ଗଣ ଲୁସିକୁ ଏକା ପାଇକି ତା ଉପରେ ଆକ୍ରମଣ କରିଦେଲେ। ତ ସେତେବେଳେ ସେଇଠିକୁ ମିଙ୍କୁ ମଧ୍ୟ ଆସିଯାଏ ଆଉ କ୍ଷତ ବିକ୍ଷତ ଲୁସିକୁ ଦେଖିକି ମିଙ୍କୁକୁ କ୍ରୋଧ ଆସିଯାଏ ଆଉ ସେ ସେହି ବିଲୁଆମାନଙ୍କ ଉପରେ ଆକ୍ରମଣ କରିଦିଏ, ଯଦ୍ୱାରା ସେ ସମସ୍ତେ ଅଚେତ ହେଇଯାଆନ୍ତି। ପୁଣି କିଛି ପଶୁପକ୍ଷୀ ଗୋଟିଏ ମିଟିଂ କରନ୍ତି ଆଉ ସେଇଠିକୁ ଲୁସି ଆଉ ମିଙ୍କୁକୁ ମଧ୍ୟ ଡାକନ୍ତି। ତେବେ ଭାଲୁ ସେଇଠି ଶେର ଖାନକୁ କୁହେ,
ଶେର ଖାନ ଆଜ୍ଞା, ଏଇ ଦେଖନ୍ତୁ, ଜଙ୍ଗଲରେ ନୂଆ ନୀତି ନିୟମ ଚାଲିଲାଣି। ଶିଆଳ ଆଉ ମାଙ୍କଡ଼ ଭିତରେ ପ୍ରେମ ଚାଲିଲାଣି। ଆଜି ପୂର୍ବରୁ ତ କେବେ ଏମିତି ହେଇନାହିଁ।
ସେତେବେଳେ ବିଲୁଆର ସର୍ଦ୍ଦାର କୁହେ,
ଏ ତ ଆମ ସହିତ ଗୋଟେ କଳଙ୍କୃତ ଭଳି। ଏମାନଙ୍କର ଏ ପାପ ଭରା ସମ୍ପର୍କ ଦେଖିବାଠୁ ଭଲ କି ଆମେ ଲୁସିକୁ ହିଁ ମାରିଦେବା।
ତ ମାଙ୍କଡ଼ମାନେ କୁହନ୍ତି,
ଆମେ ତ ଏମାନଙ୍କୁ ମାରିବୁ ନାହିଁ, କାହିଁକି ନା ଆମ ମିଙ୍କୁ କିଛି ଭୁଲ କରିନାହିଁ। ସିଏ ଗୋଟିଏ ବେସାହାରା ଶିଆଳକୁ ସାହାରା ଦେଇଛି ଆଉ ତା ସହିତ ରହିଲା। ହେଲେ ତମେମାନେ ସେତେବେଳେ କୋଉଠି ଥିଲ ଯେତେବେଳେ ଲୁସି ବେସାହାରା ଥିଲା?
ଯଦି ଏ ଲୁସି ଆମ ପାଖକୁ ଆସିଥାନ୍ତା ତ କ'ଣ ଆମେ ସାହାରା ଦେଇନଥାନ୍ତୁ କି?
ଏମିତି ନୁହେଁ ଯେ ମୁଁ ତୁମ ପାଖକୁ ଯାଇନି ବୋଲି, ମୁଁ ତୁମ ସମସ୍ତଙ୍କ ପାଖକୁ ଯାଇଥିଲି। ତ ସମସ୍ତେ ମତେ କହିଲେ କି ଯେତେବେଳେ ତୁମର ମା ବାପା ନାହାନ୍ତି ତ ତୁମକୁ ଆମେ ମାଗଣାରେ ଖାଇବାକୁ କାହିଁକି ଦେବୁ? ସେଇଥିପାଇଁ ମତେ ମିଙ୍କୁ ସହିତ ରହିବାକୁ ପଡ଼ିଲା। ଏବେ ଆପଣମାନେ ଏହାକୁ ଭଲ ଭାବନ୍ତୁ କିମ୍ବା ଖରାପ ଭାବନ୍ତୁ, କିନ୍ତୁ ମୁଁ ମିଙ୍କୁ ବିନା ରହିପାରିବି ନାହିଁ। ମୁଁ ୟାଙ୍କ ସହିତ ହିଁ ରହିବି।
ଯଦି ତମକୁ ମିଙ୍କୁ ସହିତ ରହିବାର ଅଛି, ତାହେଲେ ଏ ଜଙ୍ଗଲକୁ ଛାଡ଼ି ତମେ ଚାଲିଯାଅ। ମୋ ଜଙ୍ଗଲରେ ଏମିତିକା ସମ୍ପର୍କ ମତେ ଦରକାର ନାହିଁ।
ଠିକ ଅଛି ଶେର ଖାନ, କିନ୍ତୁ ମୁଁ ମିଙ୍କୁକୁ ମିଙ୍କୁର ପରିବାର ଠାରୁ ଅଲଗା କରିବାକୁ ଚାହୁଁନି। ଏଇଥିପାଇଁ ମୁଁ ଏକା ହିଁ ଚାଲି ଯାଉଛି। ଲୁସି ସେଇଠୁ ଚାଲିବାକୁ ଲାଗୁଥାଏ। ତେବେ ମିଙ୍କୁ ତାକୁ ଅଟକାଇକି କୁହେ,
ନା ଲୁସି, ଯଦି ତୁମେ ଯିବ ମୁଁ ବି ତାହେଲେ ତମ ସହିତ ଯିବି। ମୋ ପରିବାର ତୁମଠୁ ବେଶୀ ନିଜର ନୁହଁ।
ସେତେବେଳେ ମିଙ୍କୁର ମା ବାପା ତାଙ୍କୁ କୁହନ୍ତି, ଝିଅ ଲୁସି, ଆଜି ତୁମେ ଆମ ସମସ୍ତଙ୍କର ହୃଦୟକୁ ଜିତି ଯାଇଛ। ସତରେ ଭଲ ପାଇବା ଠାରୁ ଆଉ ବଡ଼ କିଛି ହିଁ ନାହିଁ। ତୁମେ ଯୋଉଠିକି ଚାହିଁବ ସେଇଠିକୁ ଯାଅ, ଆମେ ତୁମକୁ ସେଇଠିକୁ ହିଁ ଦେଖା କରିବାକୁ ଆସିବୁ। ପୁଣି ଘର ଲୋକଙ୍କ ସହମତି ନେଇକି ଲୁସି ଆଉ ମିଙ୍କୁ ବହୁତ ଖୁସି ହୁଅନ୍ତି ଆଉ ସେ ଜଙ୍ଗଲକୁ ଛାଡ଼ିକି ଅନ୍ୟ ଜଙ୍ଗଲକୁ ଯାଇ ନଦୀ କୂଳରେ ନିଜର ଘର ବସାନ୍ତି ଆଉ ଦୁଇ ଜଣ ପରସ୍ପରରେ ବହୁତ ଖୁସିରେ ରହୁଥିଲେ। ଆଉ ମିଙ୍କୁର ପରିବାର କେବେ କେବେ ମିଙ୍କୁ ଆଉ ଲୁସିକୁ ଭେଟିବାକୁ ମଧ୍ୟ ଆସୁଥିଲେ। ସେ ଦୁହିଁଙ୍କର ପ୍ରେମର ଚର୍ଚ୍ଚା ଆଖପାଖ ଜଙ୍ଗଲରେ ଚର୍ଚ୍ଚା ହେବାକୁ ଲାଗିଥିଲା। ସବୁ ପଶୁପକ୍ଷୀ ଏହା କହୁଥିଲେ,
ଭାଇ, ମିଙ୍କୁ ଲୁସିକୁ ବାହା ହେଇକି ବହୁତ ଭଲ କାମ କଲା। ଏମିତି କରିବା ଦ୍ୱାରା ଜୀବଜନ୍ତୁଙ୍କ ଭିତରେ ପ୍ରେମ ବଢିଯିବ ଆଉ କାହାକୁ କାହା ପ୍ରତି ବିପଦ ରହିବ ନାହିଁ।
କିନ୍ତୁ କିଛି ପଶୁପକ୍ଷୀ ସେତେବେଳେ ପର୍ଯ୍ୟନ୍ତ ହିଁ ତାଙ୍କର ବିରୁଦ୍ଧରେ କଥା ହେଉଥିଲେ। କିନ୍ତୁ ଏମିତି କଥା ତ ଚାଲି ହିଁ ରହିଥାଏ। କିନ୍ତୁ ମିଙ୍କୁ ଆଉ ଲୁସି ବହୁତ ଖୁସି ଥିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।